ଯଦି ଆପଣଙ୍କୁ ବିଜେଡି ଟିକେଟ୍ ଦିଏ ଏବଂ ବାପା କୁହନ୍ତି ଆପଣ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ ଆଉ ଝାରସୁଗୁଡ଼ାରୁ ଲଢ଼ନ୍ତୁ, ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ଯେତେବେଳେ ଟିକେଟ ଦେବେ, ଦ ଫର୍ଷ୍ଟ ପର୍ସନ ଯାହାକୁ ମୁଁ କହିବି ସେଟା ଆପଣ ମାନେ ଥିବେ। ତ ସେ ସମୟରେ ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇଦେବି। ଯଦି ସେମିତି କିଛି ବି ଆମର କିଛି ବି ସେମିତି ଥିବ, ତ definitely I let you know first.
ହଁ, ମୁଁ ସେଇ କଥା କହୁଛି, ଯଦି ଆପଣଙ୍କୁ ସେଭଳି ଗୋଟେ ଅଫର୍ ଦିଆଯାଏ, ଯେହେତୁ ଗୋଟେ ପଟେ ବିଜୁ ଜନତା ଦଳ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଆପଣ ମଧ୍ୟ ରାଜନୀତିକ ପରିବାରରୁ ଆସିଛନ୍ତି, ବାପା ଜଣେ ପାୱାରଫୁଲ୍ ଲିଡର ଏବଂ ରାଜନୀତିରେ ମଧ୍ୟ ଆପଣ ପଶ୍ଚିମ ଓଡ଼ିଶାରେ ଗୋଟେ ସକ୍ରିୟ ଭୂମିକା ନିଭାଉଛନ୍ତି, ସେଇ କ୍ଷେତ୍ରରେ ଯଦି ଆପଣଙ୍କୁ ଟିକେଟ୍ ମିଳିଲା, ଆପଣ ଲଢ଼ିବେ ନା ଲଢ଼ିବେନି? ଆପଣ ତ ଜଣାଇବେ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଲଢ଼ିବେ ନା ଲଢ଼ିବେନି ସେଟା ମୁଁ ପଚାରୁଛି।
ଦେଖନ୍ତୁ, ଲଢିବାର ନ ଲଢିବାର କଥା ସେଟା ମୁଁ ମାନେ ସେଟା how can I decide? If the people will want, ତାହେଲେ ଲଢିବି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକି ମତେ ଅପରଚୁନିଟି ଦେଲେ, ଯଦି ଲୋକଙ୍କର ସମର୍ଥନ ରହିଲା, ତ କାହିଁକି ଲଢିବି? ଯଦି if I get opportunity, ଯୋଉ ପ୍ଲାଟଫର୍ମରେ, ଯୋଉ ଫିଲ୍ଡରେ ମୁଁ ଯାଇକି ଲୋକଙ୍କର ଆହୁରି ସେବା କରିପାରିବି, ଲୋକଙ୍କର ପ୍ରୋବ୍ଲେମକୁ ଆହୁରି ଦୂର କରିପାରିବି, ତ କାହିଁକି କରିବିନି? But for now I really don't have any ସେ ମାନେ ମୁଁ ରାଜନୀତି କ୍ଷେତ୍ରରେ ମୁଁ ସେ ପଥରେ ଏବେ କିଛି ଭାବିନି। ମାଇ ଓନ୍ଲି ଫୋକସ୍, ମୁଁ ବାହାରୁ ପଢିକି ଆସିଥିଲି, my age is just 25, if you can see. I am learning from everything. ମୁଁ ମୋ ବାପାଙ୍କ ଠାରୁ ଏତେ ଜିନିଷ ଶିଖିବାକୁ ପାଉଛି, କେମିତି ଲୋକଙ୍କର ସେବା କରନ୍ତି, କେମିତି ମାନେ ଆଗକୁ ବଢନ୍ତି। ତ I am just 25, but in the future ଯଦି ମତେ ଏମିତି ପ୍ରକାର ଆପଣଙ୍କୁ ଯୋଉ କ୍ୱେଶ୍ଚନ ଥିଲା, ଅପରଚୁନିଟି ମିଳିବ, ତାହେଲେ ସେ ସମୟରେ ଦେଖିବା। ଯଦି ଲୋକଙ୍କର ସମର୍ଥନ ରହିଲା, ଲୋକମାନେ ଯଦି ଚାହିଁଲେ କି ହଁ, ମୁଁ ତାଙ୍କ ପାଇଁ ତାଙ୍କ ଲିଡର ହେବି, ତ definitely, of course, like I definitely take that opportunity.